ଦର୍ଶକ ବନ୍ଧୁ, ଡିସେମ୍ବର 14 ତାରିଖ ରାତିରେ ବର୍ଷର ଶେଷ ସୂର୍ଯ୍ୟପରାଗ ମଙ୍ଗଳର ରାଶି ବିଛା ରାଶିରେ ଲାଗିବା ପାଇଁ ଯାଉଛି। ଏହି ପରାଗ ତ ଭାରତରେ ଦେଖାଯିବ ନାହିଁ, କିନ୍ତୁ ଏହାର ପ୍ରଭାବ ସମସ୍ତ ରାଶିର ବ୍ୟକ୍ତିମାନଙ୍କର ଉପରେ ନିଶ୍ଚିତ ଭାବରେ ପଡ଼ିବ। ପରାଗ ସମୟରେ ବିଛା ରାଶିରେ ସୂର୍ଯ୍ୟଙ୍କର ସହିତ ବୁଧ, ଶୁକ୍ର, କେତୁ ଏବଂ ଚନ୍ଦ୍ର ମଧ୍ୟ ଉପସ୍ଥିତ ରହିବେ। ଏପରି କ୍ଷେତ୍ରରେ ବିଛା ରାଶିର 5ଟି ଗ୍ରହର ଉପସ୍ଥିତି ରହିବ। କିଛି ରାଶିର ବ୍ୟକ୍ତିମାନଙ୍କର ପାଇଁ ସୂର୍ଯ୍ୟପରାଗ ଖୁସି ଖବର ନେଇ ଆସିଥିବା ବେଳେ କିଛି ରାଶିର ବ୍ୟକ୍ତିଙ୍କର ଜୀବନରେ ସମସ୍ୟା ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଆମେ ସେହି ରାଶିମାନଙ୍କ ବିଷୟରେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେଉଁମାନଙ୍କର ଜୀବନରେ ସୂର୍ଯ୍ୟ ପରାଗର ଭଲ ପ୍ରଭାବ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ସେହି ରାଶିଗୁଡ଼ିକୁ ଜାଣିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ ଅଟେ ଯେ ଆପଣ ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏହିଭଳି ଲାଟେଷ୍ଟ ରାଶିଫଳ ବିଷୟରେ ଜାଣିବା ପାଇଁ। ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ ଯେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସାଙ୍ଗମାନଙ୍କର ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ମଧ୍ୟ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା କ'ଣ ସେହି ରାଶିଗୁଡ଼ିକ ଯାହାର ଭାଗ୍ୟରେ ଭଲ ପ୍ରଭାବ ସବୁ ଦେଖିବାକୁ ମିଳିବ, ଯାହାର ଭାଗ୍ୟ ଖୋଲିଯିବ। ସୂର୍ଯ୍ୟ ପରାଗ ଯେଉଁ ରାଶିମାନଙ୍କର ପାଇଁ ଭଲ ହେବ, ସେହି ରାଶିମାନଙ୍କର ବିଷୟରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିନେବା। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ସୂର୍ଯ୍ୟପରାଗ ଆପଣଙ୍କର ରାଶିରେ ଷଷ୍ଠ ସ୍ଥାନରେ ଲାଗିବାକୁ ଯାଉଛି। ଏହି ସମୟରେ ଶତ୍ରୁ ଆପଣଙ୍କୁ ହଇରାଣ କରିବାକୁ ଉଦ୍ୟମ କରିବେ, କିନ୍ତୁ ଆପଣ ବାଧା ସତ୍ତ୍ୱେ ଶତ୍ରୁଙ୍କର ଉପରେ ବିଜୟ ହାସଲ କରିବେ। ଆପଣ ନିଜର ସମସ୍ୟାଗୁଡ଼ିକ ଧୈର୍ଯ୍ୟ ଏବଂ ବୁଦ୍ଧି ବଳରେ ସମାଧାନ କରିବେ ଏବଂ ସଫଳ ମଧ୍ୟ ହେବେ। ଆର୍ଥିକ ମାମଲାରେ ଆପଣଙ୍କର ଅବସ୍ଥା ଅଧିକ ନକାରାତ୍ମକ ହେବ ନାହିଁ। ଆର୍ଥିକ ଲାଭର ଯୋଗ ହେବ ଏବଂ ବେକାର ଯୁବବର୍ଗ ଚାକିରି ପାଇବାରେ ସଫଳ ହେବେ। କାର୍ଯ୍ୟକ୍ଷେତ୍ରରେ ଉଦ୍ୟମରୁ ଲାଭ ମିଳିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି କର୍କଟ ରାଶି। ଦର୍ଶକ ବନ୍ଧୁ, ଏହି କର୍କଟ ରାଶିର ବ୍ୟକ୍ତିମାନଙ୍କର ପାଇଁ ସୂର୍ଯ୍ୟପରାଗ ଆପଣଙ୍କର ରାଶିରେ ପଞ୍ଚମ ସ୍ଥାନରେ ଲାଗିବାକୁ ଯାଉଛି। ପରାଗ ସମୟରେ ପ୍ରେମର କାରକ ଶୁକ୍ର ସୂର୍ଯ୍ୟଙ୍କର ସହିତ ଉପସ୍ଥିତ ରହିବେ। ଏପରି କ୍ଷେତ୍ରରେ ଆପଣଙ୍କର ପ୍ରେମ ଜୀବନକୁ ଏହା ସାମାନ୍ୟ ପ୍ରଭାବିତ କରିବ, କିନ୍ତୁ ଏହି ସମୟରେ ଆପଣ ଜଣେ ଭଲ କଳାକାର ଭାବରେ ସାବ୍ୟସ୍ତ ହେବେ ଏବଂ ଅତୀତର ସମସ୍ତ ସମସ୍ୟାରୁ ମୁକ୍ତି ହେବ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ପାଇଁ ଏହି ସମୟ ଭଲ ରହିବ। ସେମାନଙ୍କର ଆମଦାନୀ ବଢ଼ିବାର ଯୋଗ ରହିଛି। ସନ୍ତାନମାନଙ୍କର ଶିକ୍ଷା ପାଇଁ ଆପଣଙ୍କୁ ଅଳ୍ପ ଉଦ୍ୟମ କରିବା ପାଇଁ ପଡ଼ିବ। ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି କନ୍ୟା ରାଶିର ତୃତୀୟ ସ୍ଥାନରେ ଲାଗିବାକୁ ଯାଉଛି ସୂର୍ଯ୍ୟପରାଗ, ଯାହାକି ଭାଇ ବନ୍ଧୁଙ୍କର ପାଇଁ ଭଲ ରହିବ ନାହିଁ। ଏମାନଙ୍କୁ ନେଇ ଅଳ୍ପ ଚିନ୍ତା ଏବଂ ସମସ୍ୟା ହୋଇପାରେ। ଖାସ୍ କରି ବଡ଼ ଭାଇଙ୍କର ସହିତ ତାଳମେଳ ବଜାୟ ରଖନ୍ତୁ, କାରଣ ତାଙ୍କର ସହିତ ବିବାଦ ହୋଇପାରେ। ସୂର୍ଯ୍ୟ ପରାଗ ଚାକିରି ଏବଂ ବ୍ୟବସାୟରେ ଆପଣଙ୍କୁ ମିଶ୍ରିତ ଫଳ ପ୍ରଦାନ କରିବ। ନିଜର କଥା ଉପରେ ସଂଯମ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ରାଶିଟି ହେଉଛି କୁମ୍ଭ ରାଶି। ସୂର୍ଯ୍ୟପରାଗ ଆପଣଙ୍କର ରାଶିର ଦଶମ ସ୍ଥାନରେ ଲାଗିବା ପାଇଁ ଯାଉଛି। ଏହି ସମୟରେ ଆପଣଙ୍କୁ ବିଦେଶରୁ ଭଲ ଶୁଣିବାକୁ ମିଳିବ, କିନ୍ତୁ ଆପଣ ନୂତନ ଯୋଜନା କରନ୍ତୁ ନାହିଁ। ଆର୍ଥିକ ମାମଲାରେ ନିର୍ଣ୍ଣୟ ନେବାକୁ ଏହି ସମୟ ଭଲ ଅଟେ। ଆପଣ ଯେକୌଣସି ସ୍ଥାନରେ ମଧ୍ୟ ନିବେଶ କରିପାରିବେ। କାମ ସମ୍ବନ୍ଧରେ କରାଯାଇଥିବା ଉଦ୍ୟମ ସଫଳ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ପଦ ବୃଦ୍ଧି ହେବ, କିନ୍ତୁ ମନରେ କୌଣସି ଅଜଣା ଡର ଲାଗି ରହିବ। ତେଣୁ ଏଥିପାଇଁ ଆପଣ ଧର୍ମ କର୍ମରେ ମନ ଲଗାନ୍ତୁ। କିଛି ଅଜ୍ଞାତ ସ୍ରୋତରୁ ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ସେହି ପଞ୍ଚମ ଶେଷ ରାଶିଟି ହେଉଛି ମୀନ ରାଶି। ଦର୍ଶକ ବନ୍ଧୁ, ସୂର୍ଯ୍ୟ ପରାଗ ଆପଣଙ୍କର ରାଶି ମୀନ ରାଶିରେ ନବମ ସ୍ଥାନରେ ଲାଗିବା ପାଇଁ ଯାଉଛି, ଯାହାକି ଆପଣଙ୍କର ଭାଗ୍ୟର ସ୍ଥାନ ହେବ। ଏହି ପରାଗ ଆପଣଙ୍କର ଭାଗ୍ୟ ଉପରେ ପ୍ରଭାବ ପକାଇବ। ବାପାଙ୍କର ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିପାରନ୍ତି, କିନ୍ତୁ ସମୟ ଗଡ଼ିବା ସହିତ ସବୁକିଛି ଠିକ୍ ହୋଇଯିବ। ସୂର୍ଯ୍ୟ ପରାଗ ଆପଣଙ୍କୁ ଅଧିକ ପ୍ରଭାବିତ କରିବ ନାହିଁ, କିନ୍ତୁ ଏହି ସମୟରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ଏହାର ପୁରା ଶ୍ରେୟ ଆପଣଙ୍କର ପରିଶ୍ରମ ଉପରେ ଯିବ। ଆପଣ ଭାଗ୍ୟ ଭରସାରେ ବସିଲେ ଆପଣଙ୍କର କ୍ଷତି ହେବ। ତେଣୁ ଯଦି ଆପଣଙ୍କର ଧନ ଅଟକି ରହିଛି, ତେବେ ଏହି ସମୟରେ ଏହା ମିଳିବାର ଅଧିକ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା ସୂର୍ଯ୍ୟପରାଗଟି 12ଟି ରାଶିମାନଙ୍କର ଉପରେ ପ୍ରଭାବ ତ ପକାଇବ, କିନ୍ତୁ ଏହି 5ଟି ରାଶିର ଉପରେ ଭଲ ପ୍ରଭାବ ପକାଇବ, ଯାହାକି ଆପଣ ସବୁ ଜାଣିନେଲେ। ତେବେ ଆପଣଙ୍କର କେଉଁ ରାଶି, ଆପଣଙ୍କର ରାଶି ଉପରେ କ'ଣ ପ୍ରଭାବ ରହିବ ସୂର୍ଯ୍ୟପରାଗର ଏବଂ ଆପଣଙ୍କର ଆଗାମୀ ସମୟ କିପରି କଟିବ, ତାହା ସବୁ ଜାଣିବା ପାଇଁ ଆପଣ ତଳେ ଥିବା କମେଣ୍ଟ ବକ୍ସରେ ଆପଣଙ୍କର ରାଶି ନିଶ୍ଚିତ ଭାବରେ ଲେଖନ୍ତୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।